ଏଇ ମୁହଁ ପାଇଁ 350 ପୁଅ ଝିଅଙ୍କର କପାଳ ମୁଁ ପୋଡ଼ି ଦେଇଛି। ମାନେ ମୁଁ ବାହା ଦେଇଛି, କିନ୍ତୁ ଏ କଥାଟା ଏକଦମ ପ୍ରଥମ। ଆପଣଙ୍କ ନାତି ମୋତି ସାଙ୍ଗରେ ଠିକ ଯେମିତି ହର ଗୌରୀ।
ଭଲ ଭଲ ହେଲେ ହିଁ ଭଲ। ତେବେ ଏଇ 62 ନମ୍ବର ହିଁ ଫାଇନାଲ। ମୋ ନାତୁଣୀ ବୋହୂକୁ ଘରକୁ ନେଇକି ହିଁ ଆସ।
ଜେଜେ, ପ୍ରଥମେ ଝିଅଟା ଦେଖିବାକୁ ତ ଦିଅ। ଏଇ ମଧ୍ୟସ୍ଥି ପାଖରୁ ଶୁଣିବା ଆଉ ମାଂସ ସାଙ୍ଗରେ କ୍ଷୀର ପିଇବା ଦିଟା ସମାନ କଥା।
ସେ କଥା କୁହନି। ମୋର ନାଁ ହଉଛି ମଙ୍ଗଳ ଘଟ। ମୋର ଗୋଟେ ଖାତିରି ଅଛି। ଚୋରା ପିରତି ବେପାରରେ ମୁଁ କୋଉଠି ବି ହାରିନି।
ଗୋଟେ ପରେ ଗୋଟେ ଝିଅ ଦେଖେଇବା ବାହାନାରେ ଜେଜେଙ୍କ ପାଖରୁ ଭଲ ଟଙ୍କା ଲୁଟୁଛ ତମେ। ତମେ କଣ ଭାବୁଛ ମୁଁ କିଛି ଜାଣିନି? ଏଥର କମିଶନ ମତେ ବି ଦବାକୁ ପଡିବ।
କାନ କୁହା ବନ୍ଦ କର। ମୁଁ ବୁଝି ସାରିଛି, ଏଇ 62 ନମ୍ବର ହିଁ ଫାଇନାଲ।
କଥାରେ ଅଛି ନା, ଅତିଥି ଦେବ ଭବ। ଅତିଥିଙ୍କ ଚର୍ଚ୍ଚା କରିବା ବହୁତ ଭଲ।
ଭଲ ଭଲ, ଖୁବ ଭଲ। ତା ବାଦ ମୁଁ ଶୁଣିଛି ଯେ ତୁମେ ମାଧ୍ୟମିକ ପାସ୍ କରିଛ ବୋଲି। ରାମାୟଣ ମହାଭାରତ ପଢିଛ। ବାহ, ଚମତ୍କାର। ଏମିତିକିଆ ଝିଅ ହିଁ ଆମ ଦରକାର ଥିଲା। କଣ ନାତି ଟୋକା, ପସନ୍ଦ ହେଇଛି?
ମୌନେ ସମତି ଲକ୍ଷଣ।
ଜେଜେ ଟିକେ ଶୁଣ, ଜେଜେ ଶୁଣ ଟିକେ।
ଆଉ କିଛି ଶୁଣିବିନି, ଆଉ କିଛି ଶୁଣିବିନି, ସବୁ ଠିକ ଅଛି। ଝିଅର ଜାତକ ଟିକେ ମିଳିଥିଲେ।
ମୁଁ ପା ସାଙ୍ଗରେ ନେଇକି ଆସିଛି।
ଶନି ନିର୍ଜନରେ ଅଛି, ବୃହସ୍ପତି ଉପରେ, ମଙ୍ଗଳରେ ଅସୁବିଧା ରାହୁ କେତୁ ସବୁ ଠିକ।
ନାହିଁ। ନାଇଁ ନାଇଁ ନାଇଁ।
ଇଏ ତ ରାଜଜୋଟକ ମିଳିଯାଇଛି, ତୋ ସାଙ୍ଗରେ ମିଳିଯାଇଛି।
ବୁଝିଲେ ଆଜ୍ଞା, ସବୁ ତ ଠିକ ହେଇଗଲା। ତାହେଲେ ଟିକେ ପାଟି ମିଠା କରିଦିଅ। ନେ ନେ ନେ, ମିଠା କର, ମିଠା କର।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆମେ ତାହେଲେ ଆସୁଛୁ। ଗୋଟେ ଶୁଭ ଦିନ ଦେଖି ମୁଁ ଆପଣଙ୍କୁ ଜଣେଇବି।
ଆଜ୍ଞା, ନମସ୍କାର। ନମସ୍କାର।
ତମେ ଯିବନି ମଙ୍ଗଳ?
ଇଏ ଟିକେ ଶୁଣନ୍ତୁ। ବୁଝିଲେ ବାବୁ, ଏତେ ଦିନ ପରେ ଶିକା ଛିଣ୍ଡିଆକୁ ବିଲେଇ କ୍ଷୀର ପିଇଛି। ଆଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ସେଇଟା ରଖ।
ଆଉ ଗୋଟେ ନେବି।
ମୁଁ ଭଲ ନାତୁଣୀ ବୋହୂଟେ ପାଇଲି। ସାବାସ ଘଟ। ଧର ରେ। ଏଥର ନାତି ଟୋକା ଆଉ କୌଣସି ଚାଲାକି ଚଳିବନି। ଏଇ ଝିଅଟାକୁ ହିଁ ମୁଁ ନାତୁଣୀ ବୋହୂ କରିକି ଆଣିବି।
ଠିକ କଥା। ଏଇ ଝିଅଟା ତାହେଲେ ଆପଣଙ୍କର ପସନ୍ଦ ହେଇଛି। କଣ ହେଲା? କଣ ଆଜ୍ଞା ଉ ଆ କରୁଛ?
ଆରେ ଗଧ କୋଉଠିକାର। ଉ ମାନେ ଅପୂର୍ବ, ଆ ମାନେ ଅସାଧାରଣ। ଏଇଥର ମୋ ଘରେ ଯୋଡି ମହୁରି ବାଜିବ,
ବେଣ୍ଡ ବାଜିବ।
10 ଗାଁର ଲୋକ ମୋ ଘରକୁ ଆସିକି ପେଟ ପୁରେଇକି ମାଉଁସ ଭାତ ଖାଇବେ, ମୋ ନାତିର କି ଭାଗ୍ୟରେ।
ପେଟ ଭରିଯିବ।
ଆରେ ଆରେ, ଥାଉ, ସେତିକି ଥାଉ। ଯାହାର ବାହାଘର ତାର ଇଚ୍ଛା ନାହିଁ, ଏଠି ବୁଢାମାନଙ୍କର ମନ ଘାଇଁ ଘାଇଁ।
କଣ କହୁଛୁ ତୁ?
ଜେଜେ, ପାତ୍ରୀ ତୁମର ପସନ୍ଦ ହେଇଛି?
ହଁ ରେ, ସେ କଥା ଆଉ ପଚାରୁଛୁ?
ତାହେଲେ ଶୁଣ, ଗୋଟେ କାମ କର ତମେ। ଯେହେତୁ ପାତ୍ରୀ ତମର ପସନ୍ଦ ହେଇଛି, ତମେ ହିଁ ସେ ଝିଅଟାକୁ ବାହା ହେଇଯାଅ।
ଠିକ ଅଛି।
ହଁ, ସମସ୍ତେ କହିବେ ବୃଦ୍ଧସ୍ୟ ତରୁଣୀ ଭାର୍ଯ୍ୟା। କିଛି ବୁଝିଲା? ଓ ଘଟକ, ଓଇ, ମୋର ନୁହେଁ, ମୋ ଜେଜେଙ୍କର ପାଣି ତୋଳା ହେବାର ବ୍ୟବସ୍ଥା କର।
ବୁଝିଲି, 62 ନମ୍ବର ବି ତୋର ପସନ୍ଦ ନୁହଁ।
ନାଇଁ।
ବାହା ନ ହବାର ମାନେ? ଆহ, ମୋ ମୁଣ୍ଡ କିନ୍ତୁ ଗରମ ହେଇଯାଉଛି। ଓହ୍ଲା। ଆରେ ତୁ ନୁହରେ, ତାକୁ ଓହ୍ଲେଇବା ପାଇଁ କହୁଛି।
ଓହ୍ଲଉଛି ଓହ୍ଲଉଛି, ଏମିତି ଚିଲଉଛ କଣ ପାଇଁ ମ? ଶୁଣ ଜେଜେ, ତମେ ବି ଦେଖିବ, ମୁଁ ଗୋଟେ ଆକାଶର ପରି ଖୋଜିକି ଆଣିବି।
ଏତେ ବଡ ବଡ କଥା, ଆକାଶରୁ ପରି ଆଣିବ। ଆରେ ଆକାଶର ପରି ଦୂରର କଥା, ତୋ ଭାଗ୍ୟରେ ପିଶାଚୁଣି ଜୁଟିବନି। ତୁ ଏମିତି ଅନେ ଅନେ ବୁଢା ହେଇଯିବ। ହଁ,
ପାଗଳା ହେଇଗଲାଣି ବୁଢା।
କଥା ମତେ କଷ୍ଟ ହଉଛି।
ତତେ କଷ୍ଟ ହେଲେ ମୁଁ କଣଟେ କରିବି? ତୋ ରୂପ ଦେଖେଇବା ଦରକାର ନାହିଁ। ତୋ ଚେହେରା ଦେଖି ଦେଖି ବିରକ୍ତ ଲାଗିଲାଣି। ଓହ୍ଲା, ଓହ୍ଲା।
ଏତେ ବାଟ କଣ ଚାଲିକି ଯିବି?
ତାହେଲେ ମୁଁ କଣ କରିବି? କୋଳେଇକି ତତେ ଘରେ ନେଇ ଛାଡ଼ିଦେବି? ହଁ କହୁଛି, ଓହ୍ଲା। ତୁ ଓହ୍ଲେଇବୁ ନା ମୁଁ ନିଜେ ଓହ୍ଲେଇ ଯିବି?
ମୁଁ ଯାଉଛି।
ଏ ଓହ୍ଲା।
ଯେତେଟା ଦେଖେଇଲେ ବି ମନ ମାନୁନି। ଏମିତି ଭୁଲ ଆଉ ଆ କଥାରେ ମୁଣ୍ଡ ପୁରେଇବିନି ଆଉ।
ଗାଡ଼ି ଚଲାରେ।
ଯେତା ଦେଖେଇଲେ ବି ଆ ମନ ଜମା ପସନ୍ଦ ହଉନି। ଏଥର ଦେଖିବି ତୁ କେମିତି ବାହାବୁ। କେହି ଦେଖ କାନ ଧରୁଛି। ଏ ନାତିର ବାହାଘର ପାଇଁ ମୁଣ୍ଡ ପୁରେଇବିନି।
ଆପଣ?
ହଁ, ତମ ହାତରେ ଏ ଚୁଡ଼ି ଆଉ ପାଗଳ କରିଥିବା ଏଇ ରୂପ ମୋ ନିଦ ହଜେଇ ଦେଇଛି। ସବୁବେଳେ ମୋ ମନ ଖାଲି ତମକୁ ଖୋଜୁଛି। ସେଇଥିପାଇଁ ତ ତମକୁ ଦେଖିବା ପାଇଁ ମୁଁ ଏଠିକି ଚାଲି ଆସିଛି।
ଏଠିକି ଆସିଛନ୍ତି ପୁଣି ଏତେ ରାତିରେ, କେହି ଯଦି ଦେଖିଦେବେ ତାହେଲେ?
ତମକୁ ଥରେ ଦେଖିଲା ପରଠୁ ମୋର ସବୁ ଭୟ ଦୂରେଇ ଯାଇଛି। ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ଆଉ ରହିପାରିବିନି।
ଜେଜେମା ଦେଖିଦେଲେ ବହୁତ ଅସୁବିଧା ହେଇଯିବ ଏବେ।
ଆରେ ଧାନ ସବୁତକ କୁକୁଡ଼ା ଖାଇଗଲା ରେ।
ଆପଣ ଏବେ ଯାଆନ୍ତୁ ନା।
ତମେ ମତେ ଆଗ କଥା ଦିଅ, କାଲି ରାତିରେ ତୁମେ ମୋ ସାଙ୍ଗରେ ବଗିଚାରେ ଦେଖା କରିବ।
ସେମିତି କେମିତି ହବ? ଆପଣ ଏବେ ଯାଆନ୍ତୁ।
ନାଇଁ, ଯିବିନି। ଆଗେ ମତେ କଥା ଦିଅ।
ଜେଜେମା ଉଠି ପଡ଼ିବେ।
ଉଠନ୍ତୁ। କଥା ନଦେଲେ ସାରା ଜୀବନ ମୁଁ ଏଠି ଠିଆ ହେଇକି ରହିବି। ବର୍ଷାରେ ଭିଜିବି, ଖରାରେ ସିଝିବି, କିନ୍ତୁ ତଥାପି ଯିବିନି।
ଆପଣ ନା।
କଣ ହେଲା? କଥା ଦିଅ, କାଲି ଆସିବ। କୁହ, କୁହ ନା।
ଆସ୍ତେ ଆସ୍ତେ। ଠିକ ଅଛି ବାବା, କଥା ଦେଲି। ଆପଣ ଏବେ ତ ଯାଆନ୍ତୁ।
ଆସିବ ନା?
ଆରେ ରାତିରେ ତୁ ସେଠି କଣ କରୁଛୁ?
ଚାନ୍ଦ ଆସିଥିଲା। ଇସ୍, ନା ନା, ମାନେ ପୂର୍ଣ୍ଣିମାର ଚାନ୍ଦ ଦେଖୁଥିଲି।
ଏଠିକି ଆସେ, ଶୋଇପଡ଼। ଆରେ ଏ ବୟସରେ ମୋ ଜୀବନରେ ବି ଏମିତି ଚାନ୍ଦ ଆସିଥିଲା। ଆମା ସୋ ଆ।